ଆମ ସମାଜରେ ବରିଷ୍ଠ ନାଗରିକମାନଙ୍କ ଅମୂଲ୍ୟ ଭୂମିକାକୁ ଚିହ୍ନିବା ପାଇଁ ଆମର ପ୍ରୟାସରେ କେତେଗୁଡ଼ାଏ ସ୍ୱତନ୍ତ୍ର ଦିବସକୁ ସେମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥାଉ। ଏହି ଦିନ ବିଭିନ୍ନ ଘଟଣାକୁ ସ୍ମରଣ କରିଥାଉ, ଯାହା ସେମାନଙ୍କର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଇଥାଏ। ଏଭଳି ଦିବସ ପାଳନ ସେମାନେ ସମ୍ମୁଖୀନ ହେଉଥିବା ଆହ୍ୱାନ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିଥାଏ, ଯାହା ସମାଜ, ଯୁବପିଢ଼ି ଏବଂ ସରକାରଙ୍କୁ ବାର୍ତ୍ତା ଦେବାରେ ଏକ ସର୍ବୋତ୍ତମ ମାଧ୍ୟମ। ବିଶ୍ୱ ବରିଷ୍ଠ ନାଗରିକ ଦିବସ ବହୁବିଧ ଉଦ୍ଦେଶ୍ୟ ନେଇ ପାଳନ କରାଯାଉଛି। ବୃଦ୍ଧ ବୃଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଗୋଟାଏ ସୁନ୍ଦର ଅବସର। ସେମାନଙ୍କର ଅପରିସୀମ ଉଦ୍ୟମ, ତ୍ୟାଗ ଏବଂ ସର୍ବୋପରି ସେମାନଙ୍କର ଦେଶ ଏବଂ ବିଶ୍ୱ ଗଠନର ଭୂମିକାକୁ ସମ୍ମାନ ପ୍ରଦର୍ଶନ କରିବା ଏକ ଆଦର୍ଶଗତ ଉଦ୍ଦେଶ୍ୟ ସାଧନ କରିଥାଏ। ସେମାନଙ୍କ ଅନନ୍ୟ ଆବଶ୍ୟକତା ପ୍ରତି ଧ୍ୟାନ ଦେବା, ସ୍ୱାସ୍ଥ୍ୟ ସେବା, ସାମାଜିକ ସେବା ଏବଂ ସେମାନଙ୍କ ପାଇଁ ଏକ ସମ୍ମାନଜନକ ଜୀବନ ପାଇଁ ଓକିଲାତି କରିବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ସେମାନଙ୍କର ଜ୍ଞାନ, ଜୀବନର ଅଭିଜ୍ଞତା ଏବଂ ମୂଲ୍ୟବୋଧକୁ ସମ୍ମାନ ଜଣାଇବା ସହିତ ତାଙ୍କର ସୁସ୍ଥତା, ସମ୍ମାନର ସହିତ ବଞ୍ଚିବାରେ ସହାୟକ ତଥା ନିଶ୍ଚିତ କରାଇବାର ପ୍ରେରଣା ଯୋଗାଇଥାଏ। ପ୍ରତିବର୍ଷ ଅଗଷ୍ଟ 21ରେ ପାଳନ କରାଯାଉଥିବା ବିଶ୍ୱ ବରିଷ୍ଠ ନାଗରିକ ଦିବସ ହେଉଛି ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ପାଳନର ଅୟମାରମ୍ଭ ହୋଇଥିଲା ଯୁକ୍ତରାଷ୍ଟ୍ର ଆମେରିକାରେ। ଏହା 1991ରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା। ରାଷ୍ଟ୍ରପତି ରୋନାଲ୍ଡ ରେଗାନଙ୍କ ଅଧ୍ୟକ୍ଷତାରେ ହିଁ ଏହି ଦିନ ସୃଷ୍ଟି ହୋଇଥିଲା ଏବଂ ଜୀବନର ତୃତୀୟ ସୋପାନର ପିଢ଼ିଙ୍କ ପାଇଁ ସେ ଏହାକୁ ଜାତୀୟ ଦିବସ ଭାବରେ ଘୋଷଣା କରିଥିଲେ। ରାଷ୍ଟ୍ରପତି ରେଗାନ ବୟସ୍କ ନାଗରିକମାନଙ୍କର ଉଲ୍ଲେଖନୀୟ ଅବଦାନକୁ ସମ୍ମାନ ଓ ସ୍ୱୀକାର କରିବା ଆବଶ୍ୟକତାକୁ ହୃଦୟତାର ସହିତ ଉପଲବ୍ଧି କରିଥିଲେ। ଯଦିଓ ଏହା ଆମେରିକାବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଏବେ ପୃଥିବୀର ଅନେକ ଦେଶ ଏହାକୁ ପାଳନ କରୁଛନ୍ତି।